ସ୍କୁଲ ଖୋଲିଲା ପରେ ବିଦ୍ୟାଳୟ ପରିଦର୍ଶନରେ ଆସି ପହଞ୍ଚିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଖୋର୍ଦ୍ଧା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ପାଠପଢ଼ା ସମୀକ୍ଷା କରିବା ସହିତ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ସହ ଆଲୋଚନା କରିଥିଲେ। ରବିବାର ଭଳି ଦିନରେ କିଭଳି ପାଠପଢ଼ା ଚାଲିଥିଲା, ସେ ନେଇ ପଚାରି ବୁଝିଥିଲେ। ଉଭୟ ଛାତ୍ରୀ ଓ ଶିକ୍ଷକମାନଙ୍କୁ କୌଣସି ପ୍ରକାରର ଭୟଭୀତ ନ ହୋଇ ସୁସ୍ଥ ଚିନ୍ତାଧାରାରେ ପାଠପଢ଼ା ଜାରି ରଖିବାକୁ କହିଛନ୍ତି। ଆଗକୁ ସରକାରଙ୍କ ନିଷ୍ପତ୍ତି ପରେ ରାଜ୍ୟର ଅନ୍ୟ ସ୍କୁଲ ଖୋଲିପାରେ ବୋଲି କହିଛନ୍ତି ମନ୍ତ୍ରୀ ସମୀର ଦାସ। ବାଳିକା ବିଦ୍ୟାଳୟ ପରିଦର୍ଶନ ପରେ ଖୋର୍ଦ୍ଧା ବିଜେବି ହାଇସ୍କୁଲରେ ପହଞ୍ଚି ସମୀକ୍ଷା କରିଥିଲେ। ତାଙ୍କ ସହିତ ଖୋର୍ଦ୍ଧା ବିଧାୟକ ଶ୍ରୀ ଜ୍ୟୋତିରିନ୍ଦ୍ର ନାଥ ମିତ୍ର ମଧ୍ୟ ସାମିଲ ହୋଇଥିଲେ। ଆଗକୁ ରାଜ୍ୟ ସରକାରଙ୍କ ପ୍ରସ୍ତୁତ ସିଲାବସ ଅନୁସାରେ ପାଠ ପଢ଼ାଇବାକୁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ଖୋର୍ଦ୍ଧାରୁ ପ୍ରବୀଣ ଭଞ୍ଜଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ଦେଖୁଛନ୍ତି, ବର୍ତ୍ତମାନ କୋଭିଡ଼ ନିୟମ ପରେ ସ୍କୁଲ ଖୋଲିଛି, କ'ଣ କ'ଣ ଅନୁଧ୍ୟାନ କଲେ?
ମୁଁ ଏବେ ଆସିଲା ବେଳକୁ ଜଟଣୀ ବିଓ ଅଫିସ୍ ଯାଇଥିଲି। ମୁଁ ସେଠି ଯେଉଁ ହାଇସ୍କୁଲ ଥିଲା, ସେଠି ଯାଇଥିଲି। ଖୋର୍ଦ୍ଧା ଗାର୍ଲସ ହାଇସ୍କୁଲରେ ଯାଇଥିଲି। ମୁଁ ପିଲାମାନଙ୍କ ସହିତ ଟିକେ ଇଣ୍ଟରାକ୍ସନ୍ କରୁଛି। ପିଲାମାନଙ୍କର ଯେହେତୁ ତାଙ୍କ ମନୋବଳଟା ଟିକେ ବଢ଼ାଇବା ଦରକାର। 9 ମାସ କାଳ ସେମାନେ ଯେହେତୁ ବାହାରେ ଥିଲେ, ଏପର୍ଯ୍ୟନ୍ତ ମଧ୍ୟ କରୋନା କଥାଟା ପିଲାମାନଙ୍କ ମନ ଭିତରୁ ଯାଇନି। ଆଉ ଦ୍ୱିତୀୟ କଥାଟା ହେଉଛି, ଯେଉଁ SOP ଆମେ ଦେଇଛୁ, ତା କେତେ ଦୂର ପାଳନ ହେଉଛି। ନିଶ୍ଚିତ ଭାବରେ ଆମେ ଦେଖିଛୁ, ମୋ ଅନୁଧ୍ୟାନ ଭିତରେ ତାକୁ ପୁରା 100% ସମସ୍ତ ସ୍କୁଲ ମାନେ ତାକୁ SOP ପାଳନ କରୁଛନ୍ତି, କାହିଁକିନା ପିଲାମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷକମାନଙ୍କର ସ୍ୱାସ୍ଥ୍ୟଟା ହେଉଛି ଗୁରୁତ୍ୱପୂର୍ଣ୍ଣ। ତେଣୁ ତାକୁ ସମସ୍ତ ସ୍କୁଲ ମାନେ ମଧ୍ୟ ପାଳନ କରୁଛନ୍ତି ଏବଂ ପିଲାଙ୍କର ଟର୍ନ ଆଉଟ୍ ମଧ୍ୟ ଭଲ ଅଛି। ଗତକାଲି ତ ଆମେ ସଣ୍ଡେରେ ମଧ୍ୟ ପ୍ରାୟ 60% ଟର୍ନ ଆଉଟ୍ ଥିଲା ସାରା ଓଡ଼ିଶାରେ। ଆଜି ଯଦି ଆପଣ ଦେଖିବେ, ଏଠି 157 ପିଲାରୁ ଏଠି ପାଖାପାଖି 92 ପିଲା ମଧ୍ୟ ଘଟଣା ଟର୍ନ ଆଉଟ୍ ମଧ୍ୟ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ପିଲାମାନଙ୍କ ଭିତରେ ଉତ୍ସାହ ଅଛି। 9 ମାସ ବାହାରେ ଥିବା ପରେ ପିଲାମାନଙ୍କ ଭିତରେ ଉତ୍ସାହ ଅଛି। ଅନଲାଇନରେ ଯେଉଁ ପାଠ ପଢ଼ା ହେଇଥିଲା, ସେ ପାଠ ବାଦ ବର୍ତ୍ତମାନ ସିଲାବସ୍ ପୁଣି ଆରମ୍ଭରୁ ସିଲାବସ୍ ପାଠ ପଢ଼ା ହେଉଛି। ତେଣୁ ଆମେ ଆଶା କରୁଛୁ, 100 ଦିନ ଭିତରେ ନିଶ୍ଚିତ ଭାବରେ ପିଲାମାନଙ୍କ ପାଖରେ ଯେଉଁ କୋର୍ସ ଅଛି ସାରିବ।
ମାଟ୍ରିକ ପରୀକ୍ଷାର ପ୍ରୋଗ୍ରାମ କେବେ ବାହାରିବ? ଫର୍ମ ଫିଲ୍ଅପ୍ ଚାଲିଛି?
ବାହାରିବ, ବୋର୍ଡ଼ ତାର ଘଟଣା ହେଉଛି ବାହାରିବ। ସେଠି ଆଜିଠୁ ଫର୍ମ ଫିଲ୍ଅପ୍ ଆରମ୍ଭ ପାଇଁ ବର୍ତ୍ତମାନ ପ୍ରକ୍ରିୟା ଅଛି। ଅନଲାଇନରେ ଫର୍ମ ଫିଲ୍ଅପ୍ ହେଉଛି। ତାକୁ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନେ ତାକୁ ଦାୟିତ୍ୱ ନେଇଛନ୍ତି, ତାକୁ ଅନଲାଇନରେ ପିଲାମାନଙ୍କ ଫର୍ମ ଫିଲ୍ଅପ୍ କରିବା ପାଇଁ। ତେଣୁ ପ୍ରୋଗ୍ରାମ ଡ୍ୟୁ ସମୟରେ ପ୍ରୋଗ୍ରାମ ନିଶ୍ଚିତ ଭାବରେ ବାହାରିବ ଏବଂ କାର୍ଯ୍ୟକ୍ରମ ହେବ।
କେତେଟା ଜିଲ୍ଲାରେ ବର୍ତ୍ତମାନ 2 ଦିନ ହେଲା ଯେଉଁ ବାହାରିଛି, କେତେ ଶିକ୍ଷକ ପଜିଟିଭ ହେଇଛନ୍ତି? ତେଣୁ ଆପଣଙ୍କର ସବୁ ଶିକ୍ଷକ ସମାଜ ପ୍ରତି କ'ଣ ରହିବ?
ନା, ଗୋଟିଏ ଜିଲ୍ଲାରେ, କେବଳ ଗଜପତି ଜିଲ୍ଲାରେ ଏ କଥାଟି କେବଳ ଆସିଛି। ସେମାନେ ସ୍କୁଲକୁ ଯିବା ଖୋଲିବା ପୂର୍ବରୁ କିଛି ଶିକ୍ଷକ ତାଙ୍କ ଆଡ଼ୁ ନିଜ ଆଡ଼ୁ ଟେଷ୍ଟ କରିଦେଇଥିଲେ ଏବଂ ଚେକ୍ ପରେ ବାହାରିଛି। ଆଉ ଯେଉଁଠି ସେମାନଙ୍କୁ ଆଇସୋଲେସନରେ ରଖାହେଇଛି ଏବଂ ସେଇ ସବୁ ସ୍କୁଲ ଗୁଡ଼ିକରେ ପାଠ ପଢ଼ିବା ପାଇଁ ଅନ୍ୟାନ୍ୟ ଯେଉଁ ଗେଷ୍ଟ ଟିଚର ଏବଂ ଅଲଗା ସ୍କୁଲରୁ ଡେପୁଟେସନରେ ଶିକ୍ଷକ ଦିଆହେଇକି ସେ ପାଠ ପଢ଼ିବା ଜାରି ଅଛି।
ଆଉ କେତେ ଦିନ ପରେ ସାର୍ ଅନ୍ୟାନ୍ୟ ସ୍କୁଲ କ୍ଲାସ୍ ସବୁ ଖୋଲିବାର ସମ୍ଭାବନା ଅଛି?
ଏ ସମ୍ପର୍କରେ ସରକାର କିଛି ଏପର୍ଯ୍ୟନ୍ତ ନିଷ୍ପତ୍ତି ନେଇନାହାନ୍ତି। ଯେହେତୁ ଦଶମ ଏବଂ ଦ୍ୱାଦଶ ତାଙ୍କର ଯେହେତୁ ସେମାନେ ବୋର୍ଡ଼ ପରୀକ୍ଷାକୁ ସେମାନେ ଆପିୟର କରିବେ, ତେଣୁ ସେ ଦୃଷ୍ଟିକୋଣରୁ ଏକ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ଏହା ଚାଲିଛି ଏବଂ ସେ ସମ୍ପର୍କରେ କିଛି ବିଧିବଦ୍ଧ ନିଷ୍ପତ୍ତି ଏପର୍ଯ୍ୟନ୍ତ ନିଆଯାଇନି।
ଆପଣ ଯେତିକି ସ୍କୁଲ ବର୍ତ୍ତମାନ ଅନୁଧ୍ୟାନ କଲେଣି, ଆପଣ କେତେ ଦୂର ସାଟିସ୍ଫାଏ?
ନିଶ୍ଚିତ ଭାବରେ I am satisfied ଏବଂ ମୁଁ ଧନ୍ୟବାଦ ଦେବି ଶିକ୍ଷକମାନଙ୍କୁ। ସେମାନେ ରବିବାରରେ ମଧ୍ୟ ଘଟଣା କ୍ଲାସକୁ ପିଲାମାନଙ୍କ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ମଧ୍ୟ ସେମାନେ ପ୍ରସ୍ତୁତ ହେଇକରି ଗତକାଲି ସଣ୍ଡେ ଥାଇକରି ମଧ୍ୟ ସବୁ ସାରା ଓଡ଼ିଶାରେ ସମସ୍ତ ବିଦ୍ୟାଳୟ ଏବଂ +2 ଯେଉଁ ସେକେଣ୍ଡାରୀ ସ୍କୁଲ ଗୁଡ଼ିକରେ ମଧ୍ୟ ହେଇଛି। ତେଣୁ ଶିକ୍ଷକମାନେ ତାଙ୍କର ଯେ ଗୁରୁତ୍ୱ ପିଲାମାନଙ୍କ ପ୍ରତି, ତାକୁ ବର୍ତ୍ତମାନ ନିଷ୍ଠାର ସହ ପାଳନ କରୁଛନ୍ତି ଏବଂ I am satisfied ଏବଂ ଆମ ପିଲାମାନେ ମଧ୍ୟ ସେଥିପାଇଁ ମାନସିକ ପ୍ରସ୍ତୁତ ହେଇଛନ୍ତି। ମୁଁ ପିଲାମାନଙ୍କୁ କହିବି, ଭୟଭୀତ ନ ହେଇକରି ଚଳିତ ଥର ଯେଉଁ ସମସ୍ୟା ଆସିଛି ତାକୁ ସାମ୍ନା କରିବା ଦରକାର ଏବଂ ପିଲାମାନେ ୱିଦାଉଟ୍ ଷ୍ଟ୍ରେସ୍ରେ ପାଠ ପଢ଼ିବା ଦରକାର। ନିଶ୍ଚିନ୍ତ ଭାବରେ ଭଲ ପ୍ରଶ୍ନ ପଡ଼ିବ, ପିଲାମାନେ ଭଲ।